ଜଗତସିଂହପୁର ଜିଲ୍ଲା ଗଣେଶ ପୂଜା ଭସାଣି ବେଳେ ପୋଲିସ ପ୍ରଶାସନ ମୁତୟନ ହୋଇନାହିଁ କାହିଁକି? ବିନା ପୋଲିସ ପ୍ରୋଟେକ୍ସନରେ ଗଣେଶ ପୂଜାର ମେଢ଼ କେମିତି ଉଠିଲା? କାହା ଅନୁମତିରେ ଗଣେଶ ପୂଜା ଭସାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା? ଆପଣମାନେ ଦେଖିପାରୁଥିବେ, ଏଭଳି ଲୋକର ଅବସ୍ଥା ହୋଇଛି, ଏଭଳି ତାର ମୁଣ୍ଡ ଫାଟିଛି, ଯେମିତିକି ମରିଯିବାର ସମ୍ଭାବନା ବି ଅଛି। ତ ପୋଲିସ ପ୍ରଶାସନ ଏଠି ଚୁପ୍ କାହିଁକି? ବିନା ପୋଲିସ ପ୍ରଶାସନ ମୁତୟନରେ ଗଣେଶ ପୂଜାର ମେଢ଼ କେମିତି ଉଠିଲା? ସାଧାରଣରେ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।